ନମସ୍କାର, ମୁଁ Doctor Shobhan Kumar Rath, consultant pain physician, Health Village Hospital। ଆଜି ଆମେ ଡିସ୍କସ୍ କରିବା ରିଗାର୍ଡ଼ିଂ କାଫ୍ ମସଲ୍ ପେନ୍ ବା ଆମର ଗୋଡ଼ର ତଳେ ଯେଉଁ ପେନ୍ ହୁଏ, ଆମର ପେଣ୍ଡା ମସଲ୍ସ ଗୁଡ଼ାକର ଯେଉଁ ପେନ୍ ହୁଏ ଏବଂ ଜେନେରାଲାଇଜ୍ଡ ବଡି ଏକ। ତ ନର୍ମାଲି ଦେଖିବାକୁ ଗଲେ ଆଜିର ଟାଇମ୍ରେ ବହୁତ ଲୋକ ଆସନ୍ତି ଯେଉଁମାନେ କି କମ୍ପ୍ଲେନ୍ କରନ୍ତି ଯେ ଆମର ଦେହ ହାତ ଘୋଳା ବିନ୍ଧା ହେଉଛି, ମସଲ୍ସ ସବୁ ଟାଇଟ୍ ଲାଗୁଛି, ସକାଳୁ ଉଠିଲା ବେଳକୁ ମସଲ୍ ସୋରନେସ୍ ଅଛି, ପର୍ଟିକୁଲାରଲି ରାତିରେ ଶୋଇଲା ବେଳକୁ ଆପଣଙ୍କର ପେଣ୍ଡା ମସଲ୍ସ ଗୁଡ଼ାକ ବା କାଫ୍ ମସଲ୍ସ ଗୁଡ଼ାକ ଟାଇଟ୍ ରହୁଛି ଏବଂ ସିଭିୟର ପେନ୍ ହେଉଛି, ରାତି ଅଧାରେ ନିଦ ଭାଙ୍ଗି ଯାଉଛି, ଷ୍ଟିଫନେସ୍ ରହୁଛି। ଏ ସବୁ ଗୁଡ଼ାକ ବହୁତ କମନ୍ କମ୍ପ୍ଲେନ୍ ଯେଉଁଟାକି ପର୍ଟିକୁଲାରଲି ଶୀତ ଦିନେ ଦେଖିବାକୁ ଗଲେ ବଢ଼ିଯାଏ। ବଟ୍ ନର୍ମାଲି ଦେଖିବା ଏସବୁ ଜିନିଷ ଗୁଡ଼ାକର କଜ୍ କ'ଣ? ତେବେ ଦେଖିବା ଯେତେବେଳେ ଜେନେରାଲାଇଜ୍ଡ ବଡି ଏକ ଗୋଟେ ବହୁତ ବଡ଼ କମ୍ପ୍ଲେନ୍, ଯାହାର ମେନ୍ କଜ୍ ଆମେ ଦେଖନ୍ତି ଯେ ଭିଟାମିନ୍ ଡେଫିସିଏନ୍ସି। ବିଭିନ୍ନ କାରଣର vitamin like vitamin D, calcium, vitamin B12, ଏଗୁଡ଼ାକର ଯଦି ଆପଣଙ୍କର ଏଲ୍ କାର୍ନିଟିନ୍, ଏସବୁ ଜିନିଷର ଯଦି ଡେଫିସିଏନ୍ସି ହେଉଛି, ତାହେଲେ ଆପଣଙ୍କର ମସଲ୍ ସୋରନେସ୍ ଦେଖାଯିବାଟା ବହୁତ କମନ୍। ଆଜିର ସମୟରେ ଯେତେବେଳେ ସୋସାଇଟିରେ ଲୋକମାନେ ପ୍ରାୟତଃ ଇନଡୋର୍ ଆକ୍ଟିଭିଟିଜ୍ରେ ରହନ୍ତି ଏବଂ ଅଫିସ୍ ୱାର୍କ ବେଶୀ ହୁଏ, ତ ସନ୍ ଏକ୍ସପୋଜର୍ କାଫି କମ୍ ହୁଏ, ତ ବଡ଼ିରେ ଭିଟାମିନ୍ ଡେଫିସିଏନ୍ସି ବହୁତ ଅଧିକା ଦେଖାଯାଏ। ଏବଂ ଯେହେତୁ ସନ୍ ଏକ୍ସପୋଜର୍ ନାହିଁ, ନିଜର ଯେଉଁ ଇନହେରେଣ୍ଟ କାପାସିଟି ଥାଏ ଭିଟାମିନ୍ର, ତ ଡି ଫର୍ମେସନ୍ର, ସେଟା କମିଯାଏ। ଫର୍ଟିଫାଏଡ଼୍ ଫୁଡ଼୍ର ଡେଫିସିଏନ୍ସି ହୁଏ, ତ ଭିଟାମିନ୍ ଡି ଯେଉଁ ଫର୍ଟିଫାଏଡ଼୍ ଫୁଡ଼୍ ଥାଏ ସେଗୁଡ଼ାକ ବି ବହୁତ କମ୍ ରହେ। ପ୍ଲସ୍ ଆଜ୍ ସଚ୍ ବି ଲୋକ ଭିଟାମିନ୍ ନେବା ଯେଉଁମାନଙ୍କର କମି ଅଛି ସେଟା ବି ବହୁତ କମ୍ ଥାଏ। ତ ସେଥିଲାଗି ଏଇସବୁ deficiency is the major cause ଯେଉଁଥିରେ କି ଆପଣଙ୍କର ଦେହ ହାତ ଘୋଳା ବିନ୍ଧା ହେବା ପ୍ଲସ୍ କାଫ୍ ମସଲ୍ ପେନ୍ ବହୁତ ଅଧିକା ହୁଏ। ସେକେଣ୍ଡ ଆଉ ଗୋଟେ ବହୁତ ବଡ଼ କାରଣ ହେଉଛି ଆପଣଙ୍କର ଯଦି କୌଣସି ପ୍ରକାର ଜଏଣ୍ଟ ପେନ୍, ମାନେ ଡ୍ୟୁ ଟୁ ରିମାଟିଜିମ୍ ଅଛି, ଆପଣ ଯଦି ଫାଇବ୍ରୋମାୟାଲଜିଆ ବା ରିମାଟିକ୍ ଅରିଜିନ୍ ଡିଜିଜ୍ରୁ ସଫର କରୁଛନ୍ତି, ତ ବିଭିନ୍ନ ପ୍ରକାରର ଜଏଣ୍ଟର ପେନ୍ ହୁଏ। ତ ଆସୋସିଏଟେଡ୍ ଜଏଣ୍ଟ ପାଖରେ ଯେଉଁ ସବୁ ମସଲ୍ସ ଗୁଡ଼ାକ ଥାଏ, ସେ ମସଲ୍ସରେ ବି ଇନଫ୍ଲାମେସନ୍ ହେଇକି ଆପଣଙ୍କର ପେନ୍ ହେଇପାରିବ। ଆନାଦର ବିଗେଷ୍ଟ କଜ୍ ହେଉଛି ଆପଣଙ୍କର ଆଇଦର ସ୍ପଣ୍ଡିଲୋ ଆର୍ଥ୍ରୋପାଥି ବା ଆପଣଙ୍କର ଯେଉଁଠିକି ସ୍ପାଇନାଲ୍ କର୍ଡ଼ର ମସଲ୍ସ ଆଫେକ୍ଟ, ମାନେ ସ୍ପାଇନାଲ୍ କର୍ଡ଼ରେ ଯଦି କୌଣସି କାରଣରୁ ଆପଣଙ୍କର ଡିସ୍କ ପ୍ରୋଲାପ୍ସ ହେଉଛି, ଅପର ଲିମ୍ବ ମାନେ ବେକରେ ହେଲେ ହାତ ଗୁଡ଼ାକରେ ହେଇପାରିବ ଏବଂ ଯଦି ଅଣ୍ଟାରେ ହେଉଛି ତାହେଲେ ରେଡ଼ିଏଟିଂ ପେନ୍ ହେଇକି ଗୋଡ଼ରେ ମଧ୍ୟ ପେନ୍ ହେଇପାରିବ। ସୋ ଏଇଟା ଗୋଟେ ବହୁତ ବଡ଼ କାରଣ ଯେଉଁଥିରେ କି ଆପଣଙ୍କର କାଫ୍ ମସଲ୍ ପେନ୍ ହୁଏ ଆଉ ପର୍ଟିକୁଲାରଲି ନାଇଟ୍ ପେନ୍ ବି ବହୁତ ଅଧିକା ହୁଏ ଯେଉଁମାନଙ୍କର ଡିସ୍କ ପ୍ରୋଲାପ୍ସ ଥାଏ। ଏଗୁଡ଼ାକ ହେଉଛି ମେଜର କଜ୍ ଅଫ୍ ଆମର ବଡି ଏକ ଆଣ୍ଡ ପେନ୍ ଯେଉଁଥିରେ କି ଲୋକମାନେ ମେନଲି ସଫର କରନ୍ତି। ସୋ ମେଜରିଟି ଟାଇମ୍ରେ ଆମେ ଏଗୁଡ଼ାକୁ କରେକ୍ସନ୍ କରିବା ପାଇଁ ଯଦି ଦେଖିବା, ତ ଭାଇଟାମିନ୍ ଡେଫିସିଏନ୍ସିକୁ ଆମକୁ କରେକ୍ସନ୍ କରିବାକୁ ପଡ଼ିବ। ସଫିସିଏଣ୍ଟ ଆମାଉଣ୍ଟର ଭିଟାମିନ୍ ଡି ରେଗୁଲାର ବେସିସ୍ରେ ଆମକୁ ନେବାକୁ ପଡ଼ିବ। ପର୍ଟିକୁଲାରଲି ଯେଉଁମାନେ post menopausal women, pregnant women ଏବଂ those who are more than 50 years of age, either male ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, those who are having a habit of smoking and alcohol, ତ ଏମାନଙ୍କ ପାଇଁ ବେଶୀ ଦରକାର ଯେ ଭିଟାମିନ୍ ଡେଫିସିଏନ୍ସି ଅଧିକା ହୁଏ, ତ ସେମାନଙ୍କୁ ଆମେ ଅଧିକା ପରିମାଣରେ ଭିଟାମିନ୍ ଦେବା ଏବଂ ଗୋଟେ ରେଗୁଲାର ଇଣ୍ଟରଭାଲରେ କଣ୍ଟିନ୍ୟୁ କରିବା। ତା ସାଙ୍ଗରେ ଯଦି ଆପଣଙ୍କର ରିମାଟିଜିମ୍ରେ ସଫର କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି ଯେଉଁ ଟେଷ୍ଟରେ ଆମେ ଜାଣିପାରିବା ଯେ ଆପଣଙ୍କର ରିମାଟିଜିମ୍ ଅଛି କି ନାହିଁ। ତାର ଯଦି ଆମେ କ୍ୟୁର୍ କରିବା, ଦେନ୍ ଏ ପେନ୍ କମିଯାଇପାରିବ। ଏବଂ ଥର୍ଡ଼ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ହେଲା, ଆପଣଙ୍କର ଯଦି ସ୍ପଣ୍ଡିଲାଇଟିସ୍ ଅଛି ବା ଡିସ୍କ ପ୍ରୋଲାପ୍ସ ଅଛି, ପ୍ରୋଲାପ୍ସ ଡିସ୍କ ଅଛି, ତାହେଲେ ସେଠି ଆମେ କିଛିଟା ସ୍ପାଇନାଲ୍ କର୍ଡ଼ରେ କିଛିଟା ସ୍ପେସିଫିକ୍ ଇଞ୍ଜେକ୍ସନ୍ସ ଦିଆଯାଏ ଯାହାଫଳରେ କି ଆପଣଙ୍କର ଏଇ ପେନ୍ କମାଇ ଦିଆଯାଇପାରିବ। ୟା ସାଙ୍ଗରେ ଗୋଟେ ଜିନିଷ ମନେ ରଖିବା ଦରକାର, ରେଗୁଲାର ବେସିସ୍ରେ ଆପଣଙ୍କର ଏକ୍ସରସାଇଜ୍ ଏବଂ ଗୋଟେ ଡେଲି ରୁଟିନ୍ ଆପଣ ଯଦି ମେଣ୍ଟେନ୍ କରୁଛନ୍ତି, ତାହେଲେ ମସଲ୍ ୟୁଜୁଆଲି ଯେତେ ଆକ୍ଟିଭ୍ ରହିବ, ସୋରନେସ୍ ସେତେ କମ୍ ରହିବ। So do maintain a proper diet habit and a exercise so that ଆପଣଙ୍କର ଗୋଟେ ସୁସ୍ଥ ଶରୀର ଆପଣ ପାଇପାରିବେ।